ମାର୍ଚ୍ଚ ଓ ଏପ୍ରିଲ ମାସରେ ପ୍ରଚୁର ମହୁଲ ଫୁଲ ଗଛରେ ମିଳିଥାଏ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକରେ ପ୍ରଚୁର ପରିମାଣରେ ମହୁଲ ଗଛ ଦେଖିବାକୁ ମିଳିଥାଏ। ଲୋକେ ସକାଳୁ ଉଠି ମହୁଲ ଫୁଲ ଗୋଟାଇବା ପାଇଁ ଯାଇଥାନ୍ତି। ଫୁଲ ସଂଗ୍ରହ ପୂର୍ବରୁ ଗଛ ତଳକୁ ସଫା ରଖିବା ପାଇଁ ନିଆଁ ଜାଳି ଦିଆଯାଏ କିମ୍ବା ମାଟି ଲେପି ଦିଆଯାଏ। ପ୍ରତ୍ୟେକ ଦିନ ଭୋରୁ ମହିଳା ଓ ପୁରୁଷମାନେ ନିଜ ଛୁଆଙ୍କ ସହ ଜଙ୍ଗଲକୁ ଯାଇ ଫୁଲ ସଂଗ୍ରହ କରୁଛନ୍ତି।
ଆଚ୍ଛା ବଡ଼ମା, ଇ ମହୁଲ ବେଟି ଇଚ୍ଛା ଯେ କେତେ ବେଲୁ ଆସ?
ଏଇଟା ଚେନା ଯେ କୁକୁଡ଼ା ଦେଖି।
ଏଟା ବେଟୁଛ?
ଆରୁ 3 ବାଜିଲେ ଘରକେ ଯାଉଛୁ। ଆମକେ କାଁ ପୋଷେ ବୁଢ଼ା ବୁଢ଼ୀ ଲୋକ ଏକ ଶୂନ୍ୟ ଦେଖ ଇଆ। ଏଇଟା ଗୋଟେ କାଁ ଅପରେସନ୍ ହେଇଗଲି ଦିଥଲା ଯେ ଓଛେ ମୁଇଁ 3-4 ମାସ ଘରେ ବସ।
ପୋଷୁଛେ ମହୁଲ ନେସ ଯେ?
ନେଇ ପୋଷାବାର ବିଆ ହେଟା ତ।
କେତେ ଟଙ୍କା ବିକୁଛ ଏଟା?
ନେଇ ବିକ କେନା ଯେ 10 ଟଙ୍କା 15 ଟଙ୍କା ବସ।
ଖରା ହଉଛି ଯେଟା ବଡ଼ମା।
क्या କରିବା ଖରା ହେଲେ ହେଟା ତ ଯେସି ଯେ ଆମର ଗାଁ ଲୋକମାନେ ହେ ଲୋକ ଡମ୍ପରା ଲୋକ ବସିছে ତ ତାରେ ବୁଢ଼ୀ ମରି ଯିବୁ କ୍ୟା ଯାଉଛୁ ଖରା ନାଇଁ ଆରେ ଏତ୍କି ବେଲେ ହଉଛି ବର୍ଷ ଗଲେ ସେ ଘରକେ ଜୁନ୍ ଦିନ 4 ବାଜସି ମକେ।
ଏଟା ଚାର ବାତ ବେଟସ, ଖାନା ପିନା କେନ୍ତା କରୁଛ ବଡ଼ମା?
ଗଲେ ଖେସି।
ଆଚ୍ଛା, ଏଟା ଚାର ବାତ ଜଣ ବେଟବାର ଯିବ।
ଭୋକେ ନେନା।
ମହୁଲ ଫୁଲ ଗୋଟିଏ ଗୋଟିଏ ପଡୁଥିବାରୁ ସନ୍ଧ୍ୟା ପର୍ଯ୍ୟନ୍ତ ଗଛ ତଳେ ରହିବାକୁ ପଡ଼େ। କିଛି ଲୋକଙ୍କ ନିଜ ଗଛ ଥିବାବେଳେ କିଛି ଲୋକ ଜଙ୍ଗଲରେ ବୁଲି ବୁଲି ମହୁଲ ଫୁଲ ସଂଗ୍ରହ କରିଥାନ୍ତି। ମହୁଲ କାହା ପାଇଁ ମହୁଲି ନିଶା ତ କାହାର ଭାତହାଣ୍ଡି। ବିଶେଷ କରି ଆଦିବାସୀ ସମ୍ପ୍ରଦାୟର ପରିବାର ପ୍ରତିପୋଷଣ ପାଇଁ ଏହା ଏକ ମୁଖ୍ୟ ଉତ୍ସ। ଦୁଇ ପଇସା ରୋଜଗାର ଆଶା ନେଇ ଜଙ୍ଗଲରେ ବୁଲି ମହୁଲ ଫୁଲ ସଂଗ୍ରହ କରୁଛନ୍ତି ଲୋକେ। ପରେ ଘରେ ମହୁଲକୁ ନେଇ ଶୁଖାଇଲା ବେପାରୀମାନଙ୍କୁ ବିକ୍ରି କରି ଦୁଇ ପଇସା ରୋଜଗାର କରୁଛନ୍ତି। ତେବେ ପରିଶ୍ରମ ହିସାବରେ ଉଚିତ ମୂଲ୍ୟ ପାଉନଥିବା ଅଭିଯୋଗ ହୋଇଛି। ବେପାରୀମାନେ କିମ୍ବା ମଦଭାଟିର ଲୋକେ 15ରୁ 20 ଟଙ୍କା ଦେଇ ମହୁଲ ଫୁଲ କିଣି ନେଉଛନ୍ତି।
ଏଇଟା ରାତି 4 ବଜେ ଆସିକରି 1 ବାଜଲେ 2 ବାଜଲେ ପୁଣି ମହୁଲ ନେଇ ପଡୁଛେ, ହରେନ ଖୋବି ଯାଉଛୁ।
3 ବାଜଲେ 4 ବାଜେ।
ଯାଉଛୁ ଘରକେ।
ଏଟା ଚାର ବାତ ତକ ବେଟସ?
ହଏ।
କେତେ ବାରି ହେସି ଏଟା?
ମହୁଲ ହେସି ଯେ ଆଜ୍ଞା ନେଇ ହଉଛି ନା ପଡ଼ଲେ ତ ସେ ମହୁଲ ତ ନେଇ ଗଛ ଉପରେ ରହିଯାଉଛେ। ଏନେ 10-15 ଟଙ୍କା ବିଟୁ ଆମକେ କେଁ ଲାଭ ଦଉଛେ ମହୁଲ ଗଛ ଏଟା କରି ବଡ଼ା ହଇରାଣ ହେଇଯାଉଛୁ। ଭୋକେ ଶୋଷେ ଟୁଣ ମୁଣ ଇଟା ହେଇ ଶୁଖି ଯାଇକରି କେତେ ହଇରାଣ।
ନାଇଁ ପୋଷୁଛେ?
ନାଇଁ ପୋଷୁଛେ ଆଜ୍ଞା, କେତେ ଛାଣି ହଉଛି ନି କି ନା ବେଟି ହଉଛି ନି, କଷ୍ଟ ହଉଛେ, ପୁରା କଷ୍ଟ ହେଇଯାଉଛି। ମହୁଲ ପଡ଼ଲା ଗଛ କେ ଶୁନି ବେଟି ନା ବଜେ ଜଣା ନି ମୂର୍ତ୍ତି କରତେ ଏଟା ହଇରାଣ ହେଇଯିବ, ବହୁତ ହଇରାଣ ହେ।
ଏହା ସରକାରଙ୍କ ରାଜସ୍ୱ ବୃଦ୍ଧିର ମୁଖ୍ୟ ସ୍ରୋତ। ମହୁଲି ମଦ ବିକ୍ରୟ କରି ସରକାର ବହୁତ ଲାଭବାନ ହୋଇଥାନ୍ତି। କିନ୍ତୁ ମହୁଲ କିଣିବା ପାଇଁ ସରକାରୀ ବ୍ୟବସ୍ଥା ଉତ୍ସାହଜନକ ନୁହେଁ। ଫଳରେ ଲୋକେ ଅଭାବୀ ବିକ୍ରିର ଶିକାର ହେଉଥିବା କହିଛନ୍ତି। ପୁଣି ମାଙ୍କଡ଼ ଓ ଅନ୍ୟାନ୍ୟ ଜଙ୍ଗଲୀ ପଶୁ ମହୁଲ ଫୁଲ ଖାଇଯାଉଥିବାରୁ ସେମାନେ କମ୍ ଫୁଲ ପାଉଥିବା ଜଣାଇଛନ୍ତି। ସାଧାରଣତଃ ଲଘୁ ବନଜାତ ଦ୍ରବ୍ୟ ବିକ୍ରୟ ତିନି ପ୍ରକାରରେ ହୋଇଥାଏ। ଯିଏ ଏହା କିଣିବାକୁ ଚାହିଁବ, ସେ ଗ୍ରାମ ପଞ୍ଚାୟତରେ ପ୍ରତ୍ୟେକ ଦ୍ରବ୍ୟ ପାଇଁ 100 ଟଙ୍କା ଦେଇ ରସିଦ କାଟିବ ଓ ଗୋଟିଏ ଋତୁ ପାଇଁ ଲୋକଙ୍କଠାରୁ ସିଧାସଳଖ କିଣିପାରିବ। ଏମାନେ ପ୍ରାଥମିକ କ୍ରେତା। ଦ୍ୱିତୀୟରେ ଏମାନେ କୌଣସି ଗୋଦାମରେ ବିକ୍ରି କରିବେ ଓ ଶେଷରେ ଗୋଦାମ ମାଲିକ କୌଣସି କମ୍ପାନୀ କିମ୍ବା ସରକାରୀ ଭାରପ୍ରାପ୍ତ ଅଧିକାରୀଙ୍କୁ ବିକ୍ରି କରିବେ। ଏନେଇ ଖଡ଼ିଆଳ ଜିପିଇଓ ସୁକ୍ରୁ ରାଠୋରଙ୍କୁ ପଚାରିବାରୁ ଏପର୍ଯ୍ୟନ୍ତ ଏନେଇ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ ଓ ଆସନ୍ତା ସମିତି ବୈଠକରେ ଆଲୋଚନା ହେଲା ପରେ କହିପାରିବେ ବୋଲି କହିଥିଲେ। ସେହିପରି ଖଡ଼ିଆଳ ଡିଏଫ୍ଓ ସୁଶୀଲ କୁମାର ତ୍ରିପାଠୀଙ୍କୁ ପଚାରିବାରୁ ମହୁଲ ଫୁଲ ଓ ଅନ୍ୟାନ୍ୟ ଲଘୁଜାତ ଦ୍ରବ୍ୟ ଉପରେ ଜଙ୍ଗଲ ବିଭାଗର କୌଣସି ନିୟନ୍ତ୍ରଣ ନାହିଁ ଓ ଲୋକେ ପାହାନ୍ତିଆରୁ ଜଙ୍ଗଲ ଯାଉଥିବାରୁ ନିଜକୁ ସୁରକ୍ଷିତ ରଖିକି ଯାଆନ୍ତୁ, କାହିଁକିନା ଜଙ୍ଗଲୀ ପଶୁମାନେ ଚଳପ୍ରଚଳ କରୁଥାନ୍ତି ବୋଲି କହିଛନ୍ତି।
ଦୀର୍ଘ ଦିନରୁ 69ଟି ଲଘୁ ବନଜାତ ଉପରେ ଦ୍ରବ୍ୟ ଉପରେ ଆମର ବନ ବିଭାଗ ପାଇଁ ଆଉ ନାହିଁ, ଜନସାଧାରଣ ପାଇଁ ସେଇଟା ସରକାର ଫ୍ରି କରିଦେଇଛନ୍ତି। ସେମାନେ ସଂଗ୍ରହ କରିପାରିବେ ଏବଂ ନେଇପାରିବେ। ତେଣୁ ତା ଉପରେ ଯେହେତୁ ଆମର ଆଉ ଅନ୍ୟ କଣ୍ଟ୍ରୋଲ କିଛି ନାହିଁ, ତେଣୁ ବନ ବିଭାଗ ତାର କଲେକ୍ସନ୍, ତାର କ୍ଷୟକ୍ଷତି ଉପରେ କୌଣସି ଉତ୍ତରଦାୟୀ ହେଉନାହିଁ। କିନ୍ତୁ ଏଇ ଜାଗାରେ ମୁଁ କହିବି, ଯେହେତୁ ବନ୍ୟପ୍ରାଣୀ ଆସନ୍ତି ଏବଂ ମହୁଲ ଫୁଲ କିଛି ଖାଆନ୍ତି, ଭାଲୁ ଆଉ କିଛି ଅନ୍ୟ ବନ୍ୟଜୀବ ଯେଉଁମାନେ କି ମହୁଲ ଉପରେ ନିର୍ଭର କରନ୍ତି କିମ୍ବା ମହୁଲ ଏଇ ସିଜନରେ ମହୁଲ ଫୁଲ ଖାଆନ୍ତି, ସେମାନେ ଆସିବାର ଆଶଙ୍କା ଥାଏ। ତେଣୁ ଯେତେବେଳେ ଚାଷୀଟି ବା ଯିଏ ସଂଗ୍ରହକାରୀ ଯାଉଛି ମହୁଲ ଗଛ ପାଖକୁ, ଟିକେ ସତର୍କତାର ସହିତ ରହିବ, ନିଜ ପାଖରେ ଗୋଟେ ଠେଙ୍ଗା ରଖିବ ଅତି କମରେ, ଏବଂ ସେ ସତର୍କ ରହିବ ଯେ କୌଣସି ବନ୍ୟଜନ୍ତୁ ଯେମିତି ତାଙ୍କ ପାଖାପାଖି ନ ଆସନ୍ତି। ତାହେଲେ କ'ଣ ହେବ? ବନ୍ୟପ୍ରାଣୀ ସହିତ ମନୁଷ୍ୟର ସଂଘର୍ଷ ହେବ, ତା ଦ୍ୱାରା ବନ୍ୟପ୍ରାଣୀ କ୍ଷୟକ୍ଷତି ହୋଇପାରେ ଅବା ମନୁଷ୍ୟ କ୍ଷୟକ୍ଷତି ହୋଇପାରେ। ବନ ବିଭାଗ ତରଫରୁ ମୁଁ ଏତିକି କହିବି ଯେ କାହାକୁ କ୍ଷୟକ୍ଷତି ନ ହଉ, ନା ବନ୍ୟପ୍ରାଣୀକୁ ହେବ ନା ମନୁଷ୍ୟକୁ ହେବ, ସମସ୍ତେ ଶାନ୍ତିରେ ରୁହନ୍ତୁ। ତେଣୁ ସତର୍କତା ହିଁ ସବୁଠୁ ମୂଳ ଜିନିଷ ଏବଂ ସେମାନେ ସତର୍କତା ଅବଲମ୍ବନ କରିବା ଉଚିତ।
ସରକାରଙ୍କ ରାଜସ୍ୱ ବୃଦ୍ଧିର ଏକ ପ୍ରମୁଖ ମାଧ୍ୟମ। କିନ୍ତୁ ଯେଉଁମାନେ ମହୁଲ ଫୁଲ ସଂଗ୍ରହ କରୁଛନ୍ତି, ସେମାନଙ୍କୁ ଉଚିତ ଦର ମିଳିପାରୁନାହିଁ, ଯାହାଫଳରେ ସେମାନେ ଅଭାବୀ ବିକ୍ରିର ଶିକାର ହେଉଛନ୍ତି। ସରକାର ଏ ଦିଗରେ ଦୃଷ୍ଟି ଦେବାର ଜରୁରୀ ହୋଇପଡ଼ିଛି। ନୂଆପଡ଼ାରୁ ବାପିନା ସାହୁ, ପିପିଏଲ୍ ଓଡ଼ିଆ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry contact 7873456786.
Smile Gold Jewellers, oh.